ରାସ୍ତା_ମରାମତି_ରେ_ଅନିୟମିତତା, କୋଟି କୋଟି ଟଙ୍କା_ଖର୍ଚ_କରୁଛନ୍ତି_ସରକାର, ମାଲାମାଲ ହେଉଛନ୍ତି_ଠିକାଦାର। କରୋନା ମହାମାରୀ ଭଳି ଜାତୀୟ ବିପତ୍ତିକୁ ମଧ୍ୟ ଖାତିର କରୁନାହାନ୍ତି ଠିକାଦାର ବାବୁମାନେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ରାସ୍ତାମାନଙ୍କର ମରାମତି ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏଥିରେ ଲାଭବାନ ହେଉଛନ୍ତି ଠିକାଦାର ବାବୁମାନେ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତଳଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଚରମ୍ପାରୁ ଡୁଙ୍ଗୁରାକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ମରାମତିର ଅନିୟମିତତା ଦେଖି ଲୋକମାନେ ଏହାକୁ ବିରୋଧ କରିଥିଲେ ଓ ପରେ ଠିକାଦାରକୁ ପ୍ରୋଜେକ୍ଟ ପେପର ଓ ପ୍ଲାନିଂ ଆପ୍ରୁଭାଲ ମାଗିଥିଲେ। କିନ୍ତୁ ଏହା ଦେଖାଇବାକୁ ସିଧାସଳଖ ମନା କରିଦେଇଥିଲେ ଠିକାଦାର ଓ କହିଥିଲେ, ଆମ ଇଚ୍ଛାରେ ଆମେ କାମ କରିବୁ, ତମେ ପଚାରିବାକୁ କିଏ? ଆମେ ତମକୁ କିଛି ପେପର ଦେଖାଇ ପାରିବୁ ନାହିଁ, ତମର ଇଚ୍ଛା ତମେ ଯାହା କର। ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ବନ୍ଦ କରିଥିଲେ, କାମ ବନ୍ଦ କରିଥିଲେ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାବା ସହ ଜନସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, news Odia.
ଆପଣ କ'ଣ କାମ କେତେ ବାଟ କ'ଣ ଅଛି, କେତେ କ'ଣ ଆପଣ କନଷ୍ଟ୍ରକ୍ସନ କ'ଣ ଅଛି, ଆପଣ ପ୍ଲାନିଂ କ'ଣ ଅଛି, ଟିକେ କୁହନ୍ତୁ।
ଡିପାର୍ଟମେଣ୍ଟକୁ ପଚାରି।
ଆପଣ କିଏ ତାହେଲେ? ଆପଣ କିଏ?
ଆମେ କାମ କରୁଛୁ।
ଆଉ କାମ କରୁଛୁ, ଆପଣ କାହିଁକି ଆସୁଛନ୍ତି? ଡିପାର୍ଟମେଣ୍ଟକୁ ଡାକନ୍ତୁ। ଆପଣ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଆପଣ ଯଦି କିଛି ଜାଣିନାହାନ୍ତି, ତାହେଲେ ଡିପାର୍ଟମେଣ୍ଟକୁ ଡାକନ୍ତୁ।
ଆମକୁ ଯୋଉଠି ଚିହ୍ନ ରହିଛି ଆମେ ସେଠି।
ଆପଣ କାମ ବନ୍ଦ କରନ୍ତୁ।
ଡିପାର୍ଟମେଣ୍ଟ ଷ୍ଟାଫ ଅଛନ୍ତି ବା।
କିଏ ସେ ଷ୍ଟାଫ୍ ଅଛନ୍ତି? ଡାକନ୍ତୁ। କିଏ ସେ ଷ୍ଟାଫ୍?
ଏ ପଡ଼ିଆରେ ଅଛନ୍ତି।
ଡାକନ୍ତୁ। ଆପଣ ସେ କ'ଣ ରଖିଲେ କହିଲେ? ତାଙ୍କ ପ୍ରଶ୍ନର ଆପଣ ଉତ୍ତର ରଖନ୍ତୁ।
ମୁଁ କ'ଣ ଉତ୍ତର ରଖିବି?
ଆପଣ ତ କହିଲେ ଡିପାର୍ଟମେଣ୍ଟାଲ ବା।
ତାଙ୍କୁ ଇଞ୍ଜିନିୟର ଆସିକି ଯୋଉ ପ୍ଲେସ୍ କହି ହଁ, ଆସିଥିଲେ।
ଇଞ୍ଜିନିୟର ଆସିଛନ୍ତି ନା? ଡକାନ୍ତୁ, ଏବେ ଡକାନ୍ତୁ। ଆସିଥିଲେ ବୋଲି ଆମ ଗାଁ ଲୋକ କେମିତି ଜାଣିବେ? ନହେଲେ କାମ ବନ୍ଦ କରାନ୍ତୁ। ଆପଣ ଠିକ ଅଛି।
କାମ ତ ବନ୍ଦ ଅଛି। ଆପଣ ବନ୍ଦ
ଠିକ ଅଛି, ଠିକ ଅଛି, ଠିକ ଅଛି।